ପ୍ରଶାସନ ଏବଂ ଜିଲ୍ଲା ଶ୍ରମିକ ଦୁଇ ଭାଗରେ ନାହିଁ।
ସବୁଠୁ ପ୍ରଥମେ ଆପଣମାନେ ଜାଣୁଛନ୍, ଯେନ୍ତା ଯୁବକ ଯୁବତୀ ମାନେ ଅଛନ୍, ସେ ଆମନଟା ପୁରା ଭବିଷ୍ୟ ଅଛନ୍। କଳାହାଣ୍ଡି, ଭାରତ, ଓଡ଼ିଶାର ଭବିଷ୍ୟ ଅଛନ୍, ନୂଆପଡ଼ାର ଭବିଷ୍ୟ ଅଛନ୍। ମୁଇଁ ସବୁକେ ହାତ ଯୋଡ଼ିକେ ପ୍ରାର୍ଥନା କରିବି କି ଆପଣମାନେ ଯେତେ ଯୁବକ ଯୁବତୀ ମାନେ ଅଛନ୍, ଯେ ଭଲରେ କାମ କରୁଛନ୍, ଆଗକେ ବଢ଼ବାର୍ ଲାଗି ଆପଣମାନେ ପ୍ଲିଜ୍ ଆର୍ଗସରେ ରେଜିଷ୍ଟ୍ରେସନ କରୁନ୍। ଆପଣମାନକେ ସମ୍ମାନିତ କିଆଯିବ, ଆପଣ ରେକଗ୍ନିସନ୍ ମିଲବା। ସେଟା ଲାଗି ଜରୁର ସମ୍ମାନିତ ହେବାର ଲାଗି, ଆପଣ ଆଇଡେଣ୍ଟିଟି କେ ଆଗକେ ବଢ଼ାଇବା ଲାଗି, କାମ କେ ଆଗକେ ବଢ଼ାଇବା ଲାଗି ରେଜିଷ୍ଟ୍ରେସନ କରୁନ୍ और ଏଠି ଜରୁର ସମ୍ମାନିତ ହେଇକେ ଜିତି କେ ଯାଅନ୍।
484 ନିର୍ମାଣ ଶ୍ରମିକମାନଙ୍କୁ ମୃତ୍ୟୁ ସହାୟତା, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା ଆଉ ବିବାହ ସହାୟତା ଆକୁ ମିଶାଇକି ଆମେ 3 କୋଟି 46 ଲକ୍ଷର ଆର୍ଥିକ ସହାୟତା ପ୍ରଦାନ କରିଛୁ ଆଜିର ଏ କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମକୁ ମାନନୀୟ ସାଂସଦ କଳାହାଣ୍ଡି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ମଧ୍ୟ ଥିଲେ। ତାଙ୍କର କରକମଳରେ ଆଜି ଆମେ 484 ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିଛୁ।